ଗଞ୍ଜେଇ, ବ୍ରାଉନ୍ ସୁଗାର, ସୁନା ଏସବୁ କାରବାର ଏବେ ପୁରୁଣା, କାରଣ ଏବେ ଏସବୁ ପୁରୁଣା ହୋଇଛି। ସ୍ମଗଲର ଏବେ ହୀରା ବିକୁଛନ୍ତି, ତା ପୁଣି ଚୋରାରେ। ଏଭଳି କିଛି ଘଟଣା ଘଟିଛି ନବରଙ୍ଗପୁର ରାଇଘର ଅଞ୍ଚଳରେ। ହୀରା ସ୍ମଗଲିଂ ଅଭିଯୋଗରେ ଗିରଫ ହୋଇଛନ୍ତି ବାପ ପୁଅ। ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ କରିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ ଏହି ଦୁଇ ଜଣ। ଏମାନଙ୍କ ପାଖରେ ଜବତ ହୋଇଛି 745 କ୍ୟାରେଟ୍ର ଏ ହୀରାଗୁଡ଼ିକ, ଯାହା ମୂଲ୍ୟ ହେଉଛି 50 ଲକ୍ଷରୁ ଅଧିକ। ତେବେ ଦୁଇ ଜଣ ଏତେ ହୀରା କେଉଁଠୁ ଆଣିଲେ, ତାକୁ ନେଇ ଖୋଳତାଡ଼ କରାଯାଉଛି। ବାବଦରେ ଅଧିକ ସୂଚନା ପାଇଁ ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। କାର୍ତ୍ତିକ, ଜାଣିବାକୁ ଚାହିଁବି ଯେ ଏ ବାବଦରେ ସୂଚନା କ'ଣ? ଖାସ କରି ଆମେ ଗଞ୍ଜେଇ କଥା କହିବା କିମ୍ବା ସୁନା କଥା କହିବା, ଏଭଳି ସ୍ମଗଲିଂ ଆମ ପାଇଁ ନୂଆ ନୁହେଁ। ଆମେ ଅନେକ ଖବର ଏଭଳି ଭାବରେ ଦର୍ଶକଙ୍କୁ ଦେଖାଇଛେ, କିନ୍ତୁ ଇଏ ଏକ ନୂଆ ଟ୍ରେଣ୍ଡ ଆରମ୍ଭ ହେଉଛି କି ହୀରା ଭଳି ଏକ ଦାମୀ ଜିନିଷ ଯାହାର ସ୍ମଗଲିଂ ମଧ୍ୟ ଓଡ଼ିଶାରେ କରାଯାଉଛି? ଏ ଏକ ନୂଆ ଖବର ମଧ୍ୟ ସାମ୍ନାକୁ ଆସୁଛି।
ହଁ ରଶ୍ମି, ମୁଁ ପ୍ରଥମେ କହି ରଖେ ଯେ ନବରଙ୍ଗପୁର ଜିଲ୍ଲା ଗୋଟେ ଗଞ୍ଜେଇ ଚୋରାଚାଲାଣରେ ଗୋଟେ ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ମାଲକାନଗିରି ପଡ଼ୋଶୀ ଜିଲ୍ଲା ମାଲକାନଗିରିରୁ ଗଞ୍ଜେଇ ଆସି ଏଇ ନବରଙ୍ଗପୁର ଦେଇ ଛତିଶଗଡ଼କୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ହୀରା ବେପାରୀ, ଯେଉଁ ହୀରା ତସ୍କର ବର୍ତ୍ତମାନ ଯେଉଁ ଚାଲିଛି, ଏଇଟା ଗୋଟେ ନୂଆ କଥା ଏଇ ଅଞ୍ଚଳ ପାଇଁ। ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ମାଇନ୍ସ ଅଛି ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମାଇନ୍ସ ରହିଛି, କିନ୍ତୁ ହୀରା ବେପାରୀ ଏଭଳିଆ ଗୋଟେ ଏତେ ବଡ଼ ଆମାଉଣ୍ଟର ହୀରା କେବେ ଧରା ପଡ଼ୁନଥିଲା। ତ ଛତିଶଗଡ଼ର ଯେଉଁ ଗରିଆବନ୍ଦ ଜିଲ୍ଲାର ଯେଉଁ ଶୋଭା ଥାନା ଅଛି, ଶୋଭା ଥାନା କ୍ଷେତ୍ର ଅଞ୍ଚଳରେ ଗତକାଲି ଯେତେବେଳେ ପୋଲିସ ରାସ୍ତାରେ ଗାଡ଼ି ଯାଞ୍ଚ କରୁଥିଲା, ସେହି ସମୟରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଓଡ଼ିଶା ପଟୁ ଗୋଟେ ସ୍କୁଟି ଗାଡ଼ିରେ ଦୁଇ ଜଣ ଯାଉଛନ୍ତି, ଯାହାଙ୍କ ପାଖରେ ହୀରା ରହିଛି, ବହୁମୂଲ୍ୟର ହୀରା ରହିଛି। ତା ସଙ୍ଗେ ସେଇ ସମୟରେ ସେଇ ସ୍କୁଟିକୁ ଯାଞ୍ଚ କରିବା ପାଇଁ ଯେତେବେଳେ ପୋଲିସ ଅଟକେଇଥିଲେ, ଏ ଦୁଇ ଜଣ ସେଇ ଜାଗାରୁ ପଳେଇ ଯିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଛତିଶଗଡ଼ର ଶୋଭା ପୋଲିସ ତାଙ୍କୁ କାବୁ କରିନେଇଥିଲା। ଯେତେବେଳେ ତଲାସି କରାଗଲା, ତ ତାଙ୍କ ନିକଟରୁ 745 କ୍ୟାରେଟର ହୀରା ବାହାରିଥିଲା ଏବଂ ତାର ଆନୁମାନିକ ମୂଲ୍ୟ ଯାହା ବଜାର ଦରରେ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା କହୁଛନ୍ତି।
ଓଜନ ହିସାବରେ କାର୍ତ୍ତିକ, ପାଖାପାଖି କେତେ ଗ୍ରାମର ହୀରା ଏମାନଙ୍କ ପାଖରୁ ଜବତ ହୋଇଛି?
ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାହା ଗରିଆବନ୍ଦ ଏସ୍ପି କହୁଛନ୍ତି ରଶ୍ମି, ସେଟା ତାର ମୂଲ୍ୟ ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଏବଂ ଏଇଟା 745 କ୍ୟାରେଟର ହୀରା ବୋଲି ଯାହା କହୁଛନ୍ତି ଗରିଆବନ୍ଦ ଏସ୍ପି। ଏବଂ ବର୍ତ୍ତମାନ ଯେଉଁ ଏ ଅଞ୍ଚଳରୁ ଯେଉଁ ରାଇଘର ଏବଂ ଉମରକୋଟ ଅଞ୍ଚଳରୁ ଯେଉଁ ବାରମ୍ବାର ଗଞ୍ଜେଇ କାରବାର ଯେଉଁ ହେଉଥିଲା, ତାକୁ ଆଧାର କରିକି ଛତିଶଗଡ଼ ପୋଲିସ ଓଡ଼ିଶା ପଟରୁ ଯାଉଥିବା ପ୍ରତ୍ୟେକ ଗାଡ଼ିକୁ ସେମାନେ ଯାଞ୍ଚ କରୁଥିଲେ ଏବଂ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ, ଯାହାର ଫଳସ୍ୱରୂପ ଛତିଶଗଡ଼ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଭାରସୁଣ୍ଡି ଟୋଲା ଗ୍ରାମର ବାପ ପୁଅଙ୍କୁ ଗିରଫ କରିବାରେ ଛତିଶଗଡ଼ ପୋଲିସ ସଫଳ ହେଇଛି।
କାର୍ତ୍ତିକ, ଏଇ ଯୋଉ ଦୁଇ ଜଣ ବାପ ପୁଅଙ୍କୁ ଗିରଫ କରାଯାଇଛି, ଏମାନଙ୍କ ଠାରୁ ଆଉ କ'ଣ ପୋଲିସ ତଥ୍ୟ ପାଉଛି? ଖାସ କରି ଇଏ କ'ଣ ପ୍ରଥମ ଥର ଏଭଳି ଭାବରେ ସ୍ମଗଲିଂ କରୁଥିଲେ ନା ପୂର୍ବରୁ ଅନେକ ଥର ଆଣିଛନ୍ତି କିନ୍ତୁ ପୋଲିସ ହାବୁଡ଼େ ପଡ଼ିନାହାନ୍ତି, ଏଥରକ ପୋଲିସ ହାବୁଡ଼େ ପଡ଼ିଗଲେ?
ହଁ ରଶ୍ମି, ଯାହା ଗରିଆବନ୍ଦ ଏସ୍ପିଙ୍କ ସୂଚନା ଦେଉଥିଲେ ସାମ୍ବାଦିକ ସମ୍ମିଳନୀରେ ଯେ ତାଙ୍କ କହିବା କଥା ଯେ ଯେହେତୁ ରାଇଘର ଏବଂ ଛତିଶଗଡ଼ ପଡ଼ୋଶୀ ରାଜ୍ୟ ହିସାବରେ ବର୍ଡର ରହିଛି ଏବଂ ରାଇଘର ଅଞ୍ଚଳରୁ ପୂର୍ବରୁ ମଧ୍ୟ ବହୁ ଲୋକଙ୍କୁ ରାଇଘର ଏବଂ ଉମରକୋଟର ବହୁ ଲୋକଙ୍କୁ ଛତିଶଗଡ଼ ପୋଲିସ ଗଞ୍ଜେଇ ଚୋରାଚାଲାଣରେ ଗିରଫ କରିସାରିଛି, ତ ତାକୁ ଧରିକିରି ପୋଲିସ ସବୁବେଳେ ନଜର ରଖିଥିଲା। କିନ୍ତୁ ଏଭଳିଆ ହୀରା ଚାଲାଣ ଯେଉଁ ହେବା କଥା ଚୋରାରେ, ଇଏ ପ୍ରଥମ ଘଟଣା। ଏବଂ ଏଇ ଯେଉଁ ବାପ ପୁଅ ଯେଉଁ ସମ୍ପୃକ୍ତଙ୍କ ଯେଉଁ ଯାହା କଥା ଆସୁଛି, ଏଇ ବାପ ପୁଅ ପୂର୍ବରୁ ମଧ୍ୟ କେତେ ଥର ନେଇଛନ୍ତି, ତାଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଏସ୍ପି ସାଇବର ସେଲ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କର ଯେଉଁ ବିଗତ କିଛି ମାସର ତାଙ୍କର ତଥ୍ୟ ଅଣାଯିବ ଏବଂ ସେମାନେ କୋଉଠି ଥିଲେ, କୋଉଠୁ ହୀରା ଆଣିଛନ୍ତି ଏବଂ ଏତେ
କେଉଁଠୁ ହୀରା ଆସୁଥିଲା, ଏମାନେ କାହିଁକି ଆଣୁଥିଲେ ଏବଂ କେଉଁଠିକୁ ନେଇଥାନ୍ତେ, ୟା ପଛରେ ଆଉ କିଏ କିଏ ହାତ ଅଛି, ଆଉ କାହାର ହାତ ଅଛି କି ନାହିଁ ଏବଂ ବଡ଼ ରାକେଟ୍ ଗୋଟେ କାମ କରୁଛି କି ହୁଏତ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ହୀରା ସ୍ମଗଲିଂ କରାଯିବାର, ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ଆପଣଙ୍କ ସମସ୍ତ ସୂଚନା ପାଇଁ।